ଓଡ଼ିଶା ନ୍ୟୁଜକୁ ସ୍ୱାଗତ। ଆଜି ଭୁବନେଶ୍ୱର ରବୀନ୍ଦ୍ର ମଣ୍ଡପ ଠାରେ ଓଡ଼ିଶା ସଙ୍ଗୀତର ସାଲବେଗ କୁହାଯାଉଥିବା ସିକନ୍ଦର ଆଲାମଙ୍କ ପ୍ରତିମୂର୍ତ୍ତି ଉନ୍ମୋଚନ ହୋଇଯାଇଛି। ଏହି ମହାନ ସଙ୍ଗୀତ ଗାୟକ ତଥା ସଙ୍ଗୀତର ସାଲବେଗ ସିକନ୍ଦର ଆଲାମଙ୍କ ପ୍ରତିମୂର୍ତ୍ତିକୁ ସଂସ୍କୃତି ଓ ପର୍ଯ୍ୟଟନ ମନ୍ତ୍ରୀ ଜ୍ୟୋତିପ୍ରକାଶ ପାଣିଗ୍ରାହୀ ଉନ୍ମୋଚନ କରିଥିଲେ। ଏହି କାର୍ଯ୍ୟକ୍ରମରେ ବିଜେଡି ନେତା ଲେନିନ ମହାନ୍ତି, ମଧ୍ୟ ବିଧାୟକ ଅନନ୍ତ ନାରାୟଣ ଜେନା, ଏଲିନା ଦାସ, ଅଭିନେତ୍ରୀ ଉଷଶ୍ରୀ ମିଶ୍ରଙ୍କ ସମେତ ବହୁ କଳାକାର ଓ ସଙ୍ଗୀତ ଗାୟକଙ୍କ ସହିତ ଓଡ଼ିଆ ସାଲବେଗ ସିକନ୍ଦର ଆଲାମଙ୍କ ପରିବାରର ସଦସ୍ୟମାନେ ଯୋଗ ଦେଇଥିଲେ।
ଓଡ଼ିଶାର ସାଲବେଗ ମହମ୍ମଦ ସିକନ୍ଦର ଆଲମଙ୍କର ଆଜି ପ୍ରତିମୂର୍ତ୍ତି ଅନାବରଣ ହେଲା। ଆମେ ଧନ୍ୟବାଦ ଦେବୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ, କାହିଁକିନା ଓଡ଼ିଶାର କଲଚର ହେଉଛି ସେକୁଲାର କଲଚର। ଆମର ଇଷ୍ଟ ଠାକୁର ହେଉଛନ୍ତି ଶ୍ରୀ ଜଗନ୍ନାଥ, ଆଉ ଶ୍ରୀ ଜଗନ୍ନାଥଙ୍କର ଯିଏ ସବୁଠାରୁ ଅଗ୍ରପୂଜକ, ଆମେ ସେ ସୁଯୋଗ ହେଉଛି ଆମର ଯେ ମହମ୍ମଦ ସିକନ୍ଦର ଆଲମଙ୍କର ଆଜି ଯେଉଁ ଡ୍ୟୁ ରେସ୍ପେକ୍ଟ ପାଇବା କଥା, ସେ ରେସ୍ପେକ୍ଟ ପାଇଛନ୍ତି। ସମସ୍ତଙ୍କୁ ଧନ୍ୟବାଦ, ଆପଣମାନଙ୍କୁ ଧନ୍ୟବାଦ। ଆଉ ଆମେ ଗୋଟିଏ ଜିନିଷ ବିଶ୍ୱାସ କରିବା ଯେ ଓଡ଼ିଶାର ମାଟି ସେକୁଲାର ମାଟି, ଆମେ ତାକୁ କେମିତି ଆଗେଇ ନେଇକରି ଯିବା। ଧନ୍ୟବାଦ।
ଭୁବନେଶ୍ୱରରୁ ପ୍ରକାଶ ଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ନ୍ୟୁଜ୍।